ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଝୁଡ଼ଙ୍ଗ ଆଳୁ ଭଜା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଝୁଡ଼ଙ୍ଗ ଆଳୁ ଭଜା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନେ ସେୟାର କରିବେ, ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ବନେଇବା ଝୁଡ଼ଙ୍ଗ ଭଜା। ପୁରା ଫ୍ରେଶ୍ ଝୁଡ଼ଙ୍ଗ। ଦେଖନ୍ତୁ, ପୁରା ଏତେ ସୁନ୍ଦର, ପୁରା ଫ୍ରେଶ୍ ଦେଖାଯାଉଛି। ଦେଖନ୍ତୁ, ଆଜି ଆମେ ଝୁଡ଼ଙ୍ଗର ଗୋଟେ ଭଜା ବନେଇବା। ସେଥିପାଇଁ ଗୋଟେ ଝୁଡ଼ଙ୍ଗ ନେଇଛି ଗୋଟେ ପିଡ଼ା। ତାକୁ ଭଲ ଭାବରେ ଧୋଇକି କାଟିଦେବି। କାଟିକି ତାକୁ ଭାଜିବା ଆମେ। ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ତାକୁ ଆଜି ବନେଇବି ଝୁଡ଼ଙ୍ଗ ଭଜା। ଆପଣମାନେ ଭିଡ଼ିଓଟି କଲେ ଜାଣିପାରିବେ। ଚାଲନ୍ତୁ, କେମିତି କ'ଣ ବନାଉଛି ଏ ଭିଡ଼ିଓ ସବୁ କିଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ଝୁଡ଼ଙ୍ଗକୁ କାଟି ଆଣିଛି। ଝୁଡ଼ଙ୍ଗ ତାପରେ ଦୁଇଟା ଆଳୁ ବି କାଟି ଦେଇଛି। ଚାଲନ୍ତୁ, ଭଜା ଭାଜିବା। ଗୋଟେ କଡ଼େଇରେ ତେଲ ଦେଇଦେଇଛି। ତେଲ ତାତିଗଲାଣି, ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଆଡ଼୍ କରିଦେବା। ସେଥିରେ ଶୁଖିଲା ଲଙ୍କା, ପିଆଜ ଆଡ଼୍ କରିଦେବା। ପିଆଜ ଭାଜି ହେଇଗଲାଣି, ଝୁଡ଼ଙ୍ଗ ଦେଇଦେଲି, ଲୁଣ ହଳଦୀ ଦେଇଦେଲି, ହାଫ୍ ଚାମଚ ଲୁଣ, ହାଫ୍ ହଳଦୀ ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ କଭର କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ବିତିଗଲାଣି। ଏବେ କ'ଣ କରିବା ନା, ଝୁଡ଼ଙ୍ଗକୁ ଆମେ ଖେଳେଇ ଦେବା, ଆଉ ଘୋଡ଼େଇବାନି। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିଦେବେ ଆଉ ତାକୁ ଲାଲ ଲାଲ କରିକି 2 ମିନିଟ୍ ଲେଖା ଗୋଳେଇ ଗୋଳେଇକି ଭାଜିବେ। ଏମିତି ଖେଳେଇ ଦେଇଛି, ଭାଜିଗଲେ ଆପଣଙ୍କୁ ଦେଖେଇବି। ବନିଗଲା ମୋର ଝୁଡ଼ଙ୍ଗ ଆଳୁ ଭଜା। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ଭାଜି ହେଇକି କୁଡ଼ମୁଡ଼ିଆ ହେଇକି। ଆଜିର ଏଇ ଝୁଡ଼ଙ୍ଗ ଭଜା ରେସିପିଟା ଆପଣଙ୍କୁ କେମିତି ଭଲ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।